କେନ୍ତା ଲାଗୁଛେ? କେନ୍ତା କରୁଛନ୍? ଭଲ ଲାଗୁଛେ ତତେ?
200 ଟଙ୍କା ପା।
ଇଏ ବା, 200 ଟଙ୍କା ପା ବୋଲେ 400 ଟଙ୍କା ଏଇଟା। ଡାନ୍ସ ଡ୍ୟାନ୍ସ କରାଲ। Hello everyone, good evening. ଆଉ ଏଇଟା ମୁଁ ବହୁତ ଦିନ ପରେ ଆଜି ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ଆଉ ଆଜି ଏଇଟା ରାୟଗଡ଼ ଟିକେ ବାହାରୁଛୁଁ। ଆଉ ଛୁଆମାନଙ୍କର ଏକ୍ଜାମ୍ ମାନେ ବି ଷ୍ଟାର୍ଟ ହେଇଗଲାନ, ଦୁଇଟା ଏକ୍ଜାମ୍ ସରିଲାନ। ଆଉ କାଁ ହେଥିପାଇଁ ଭିଡ଼ିଓ ନାଇଁ ବନତେ, ସେଟା ଆଗକେ ଦେଇଛେଁ, ଆପଣମାନେ ଦେଖି ପକାବେ। ଆଉ ଆକ୍ଚୁଆଲି ଛୁଆମାନଙ୍କର ଦେହ ବି ଟିକେ ଭଲ୍ ନାଇଁ ଥାଇ, ଆଉ ମୋର ବି ଦେହ ଟିକେ ଖରାପ ଥିଲା, ତ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ବିଲକୁଲ ମନ ନାଇଁ ଲାଗୁଥାଏ। ଦେଖିଲି ଯେ ଭ୍ୟୁଜ୍ ପୁରା ବହୁତ କମ୍ ହେଇ ବସିଲାନ। ତ ଆଜି ଏଇଟା ରାୟଗଡ଼ ବାହାରୁଛୁଁ ବୋଲେ ଟିକେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ସମସ୍ତେ ଯାଉଛୁଁ, ବଡ଼ ମା ଆସିଛନ୍, ସମସ୍ତେ ମିଶିକରି ଏଇଟା ଯିମୁ। ଆଉ ଆଜି ସଣ୍ଡେ, ଆଉ ନାଇଁ ଯାଉଁ ବୋଲି ଭାବୁଥିଲୁ, ବାକି ଛୁଆମାନେ ଜିଦ୍ଦି କଲେ ତ ଏଇଟା ବାହାରୁଛୁଁ। ଠିକ୍ ଅଛି ବୋଲେ ଆମେ ବାହାରସୁଁ, ବାଟେ କଥା ହଉଛେଁ। କେନ୍କେ ଯିମା? ମଖେଇ ଦେଲି ହରେ ମା। ଅନେ ଲଗା। ଚଲ। ଓ। କେତେ ନେଲ ଏଟା?
200 ଟଙ୍କା ପା।
ଇଏ ବା, 200 ଟଙ୍କା ପା। ବୋଲେ 400 ଟଙ୍କା ଏଇଟା। ଏଇଟା ସେଟା କେନ୍ ସେ କାଁ ଛତି ଗୋଟେ ବୋଲ।
ଗୁଟେ ଗୁଟେ 40 ଟଙ୍କା।
ବାବୁ, ଆଜ୍ ରାନ୍ଧବାକେ ପଡ଼ବା କେନ୍ତେ?
ନାଇଁ ମିଲବା, ବହୁତ ଦିନ ବାଦ ହେଇଛେ ଆଜି। ଆମର କିସ୍ମତ ଭଲ ଅଛି ଯେ ପାଇଗଲ। ନି ଆସୁଥାଇ, କେତେ ଯାଏ ଲାଇନ୍ ଦୁଇ ଲୋକକେ ଫୋନ କରିକି ଡାକି କରି ଦେଇଛି।
ମକବଲି। ଓଡ଼ିଆ ଆଣିକେ। ଇଆଡ଼େ ଥିଲା ତ ଓଢ଼ନି କେନ ଗୋଟେ। କେନ ଗୋଟେ ଓଢ଼ନି ଥିଲା। ଧର। ଭଲ୍ ଦିଶୁଛେ। ତମକୁ ଭଲ ଅଛି କି ନି? ଭଲ ଅଛି, ଯେମିତି ଧରଲେ ଭଲ ଅଛି। ଭଲ ଅଛି ନା? ଏଇଟା ଭଲ ଲାଗୁଛି।
इसको ना मतलब ये नहीं जाना चाहिए बोलना। इनको यहाँ तो मतलब
ଓଡ଼ିଆ କଥା। ନାଇଁ, ନାଇଁ, ଇନ ସବୁ ଯାହା ଯାହା ତମକୁ ଜାଣିଥିବେ, ତମେ ଗୋଟେ ରେଡ୍ କଲର୍ ଦେଖୁଛ କି ଏଇଟା ବି ଇନ। ସବୁ ଇନଟା ହିଁ।
ମାମା କେ ନାନୁ।
ଟେଷ୍ଟ କରି ଦେଖ ସେନୁ। ସେନଟା ଭଲ୍ ନାଇଁ ଲାଗଲେ କେନ୍ତା କରବୁ? ସେନଟା ଖାଇଛୁ ବେଲ, ଭଲ୍ ନାଇଁ ଲାଗଲେ କେନ୍ତା କରବୁ?
ଖାଇବା ମାନେ? କେତେ ଖାଇବୁ ରେ? ଖାଇଦବୁ ତ?
ନାଇଁ, ମୁଁ ସୁଟିଂ କରବା ଟିକେ। ଭଲ ଅଛି ବୁଇ? ଭଲ ଅଛି? ସ୍ୟାଣ୍ଡୱିଚ ମଗେଇଛି।
ଭଲ ଅଛି? କେନ୍ତା ନାଇଁ ଖାଇ ବସଲୁ କାଏଁ? ସେନ ବି ଖାଇବୁ, ବାକି ଭଲ୍ ନାଇଁ ଲାଗଲେ କେନ୍ତା କରବୁ ସେନ? ଭଲ ଲାଗୁଛେ ତତେ? ପିଜା, ପିଜା, ପିଜା ଖା। ପିଜା ନାଇଁ ଖାବୁ? ସ୍ୟାଣ୍ଡୱିଚ୍ ଖାବୁ? ନିଅ, ଏଇଟା ଖାଇ ଦେଖ।
I think that is something that I feel has been taken for granted a little bit in the recent past because of the young people education being so making so much quantity of it. So I think it's something that people should really be aware of their own game and how they get out of situations.
ବଢ଼ିଆ ସଫ୍ଟ ଅଛେ, ସଫ୍ଟ ଅଛେ। ଟିକେ ଖାଇଦେ, ଟିକେ ଖାଇଦେ। ଟେଷ୍ଟ, ଟେଷ୍ଟ କରିଦେ। ବଡ଼ମା ନିଅ। ବୁଇ, ଏ ମା, କେନ୍ତା ଲାଗୁଛେ? ବଢ଼ିଆ।
ये ଠିକ୍ ପିଉଛେ ବୋ।
ଡାନ୍ସ ଡେନ୍ କରାଲ। ନାଇଁ ମାରି କିଛି। ବେକିଂ ପାଉଡର ଖାଲି ନେବା ଅଛି, କଫି। ଆନ, ଆନ, ଜଲଦି। ଏସ୍ ର ଆନିଆ ଢାରେ। ହଁ, ହେଟା ଆନିଆ। କେନ୍ କେନ୍ ନେଲ ଦେଖ। ଏ ସବୁ ନେବାର ଅଛି? ହେଁ? ଏଇଟା ଭଲ୍ ଲାଗ୍ସି? ଖାଇସୁ ଯେନ୍ କେଁ? ଇଥିରେ ବାଦାମ ବାଲା ଭଲ୍ ଲାଗ୍ସି କେଁ ଯେ? କି ହେଟା? ଏଥର ଯେନ୍ ନେଇଥିଲ? ଏଥର ଯେନ୍ ନେଇଥିଲ ଏଇଟା ତ? ଆଉ ଗୋଟେ ଆନିଆ ଛୋଟ, ହେ ଯେନ୍ ଏସ୍ ବାଲା। ରାୟଗଡ଼ରୁ ଯେନ୍ ଆମେ ଛତି ଧରିକରି ଆଇଲୁ, ପାଏକେ 200 ଟଙ୍କା ନେଲେ ବୋଧେ, ହଁ, ପାଏକେ 200 ଟଙ୍କା ନେଲେ। ଆଉ ଅଧା କେଜି ଆମେ ଆନିଥିଲୁ 400 ଟଙ୍କାରେ। ଆଉ ଘରକେ ଯେତେବେଲେ ଆନଲୁ, ସେଟା ଆରାମସେ ଆମେ ଖାଏମୁ, ଏଇଟା ଭାଜି କରି ଭାଜିଦେମୁ ଆଉ ରଖିଦେଇଥିମୁ, ଆର ଦିନ ଟିକେ ଜଷ୍ଟ ଗରମ କରିକରି ଖାଇଦେମୁ ବୋଲୁଥିଲୁ। କାଏଁଯେ କି ଆସ୍ଲା ବେଲେ ଆମକୁ ଲେଟ୍ ହେଇଥିଲାନ। ଆଉ ଯେତେବେଲେ ଆଇଲୁ ଆମେ ପାଖାପାଖି 10 ବଜିଯାଇଥିଲାନ। ହଜବେଣ୍ଡ ଦେଖିଲେ ସେଥିରେ ପୁରା ତାମାନେ ପୋକ୍ ସର୍ ସର୍ ହେଇଥିଲା ପୁରା ସେ ଛତି, ଏତ୍କି ପୋକ୍ ଥିଲେ ସେଥିରେ ନାଇଁ କହନ। ଆଉ ଆମକୁ ନାଇଁ କହି ବି ସେ ଆଉ ପୋକ୍ ଅଛନ୍ କି କାଣା ବୋଲିକରି ଡଷ୍ଟବିନ୍ ଥି ଫିକିଦେଲେ ସେଟା। ତାମାନେ ସୋ ବେକାର ଥିଲେ ଗୋଟେ, ଆମେ ଜାନି ନାଇଁ ପାରଲୁ। ଆଉ ମୁଇଁ ମା'କେ ଆକ୍ଚୁଆଲି କହିଥିଲି କି ଆମେ ଛତି ନେଇକରି ଯାଉଛୁଁ, ବାଲି ଛତି ବୋଲିକରି, ବେଲେ ମା କହିଲେ, ଦେଖବ ଏଟା ଗଲା ବେଲେ ସବୁ ପୋକ୍ ହେଇଥିବେ, କାଁ କରି ଇନ ଏତ୍କି ଦୂରୁ ବାଲି ଛତି ଫିର୍ ଆର ବେଲେ ଏଇଟା ତମେ ଧରିକି ଯାଉଛ ଯେ ରାଏତ୍ ତକ୍ ଏଇଟା ସିଓର ପୋକ୍ ହେଇଥିବେ ଦେଖବୁ ବୋଇଲେ। ଆଉ ଆଇଲା ବେଲେ ସତେ ପୋକ୍ ହେଇଥିଲା। ଆଉ ମୁଇଁ ଆଗ ଯଦି ପଚରେଇଥିତି କି ବାଲି ଛତି ନେମୁ ବୋଲି କହିଥିଲେ, ମା ଆଗରୁ କହିଥିଲେ ଆମେ ନାଇଁ ଆନିଥିଲୁ, ପୁଆଲ ଛତି ଆନିଥିଲେ ହେଇଥିତା। ସୋ ହେଲେ ଆନଲୁ ଆଉ ଫିକିଦେଲୁ ସେଟା। ଆମେ ଯେ ଖାଇମୁ ବୋଲି କେତେ ପୁରା ତାମାନେ କେବୁ ଆମେ, ମୁଇଁ କେବୁ ତାମାନେ ହେଇଗଲାନ, ବହୁତ ଦିନ ହେଇଗଲାନ ବାଲି ଛତି ନୁହେଁ ଖାଏ। ଆଉ ଛୁଆମାନେ ତ କେବେ ନାଇଁ ଖାଇଥିବେ ବି, ହେଲେ ବହୁତ ଟେଷ୍ଟ ଲାଗ୍ସି ବାଲି ଛତିଟା। ତ ସମସ୍ତେ ଖାଇମୁ ବୋଲି ଭାବୁଥିଲୁ, ଟିକେ ଟିକେ ହେଇଥିଲା, ଜହ ନାଇଁ ହେଇଥିତା। ଆଉ ତାନୁ ଜହ ବି ନାଇଁ ଥାଇ, ତ ଟିକେ ଥିଲା, ଯେତେ ଥିଲା ଆନିଥିଲୁ, ଆଉ ଟିକେ ଥିଲା। ହଜବେଣ୍ଡ ତ ମତେ କହୁଥିଲେ କି ସବୁ ନେଇଯିମା କେଁ, ଆଉ ଆଉ ଟିକେ ତ ଅଛି, ସବୁ ନେଇଯିମା ଯେ ଠିକ୍ ହେବା, ଛୁଆମାନେ ଖାଇମୁ ବୋଲି କହୁଛନ୍ ମତେ ଭଲେ। ମୁଇଁ ଆଉ ନାଇଁ ନଉ ବୋଇଲି, ନାଇହେଲେ ଯେତେ ଆଣିଥିଲେ ସବୁ ବେକାର ଯାଇତା, ସବୁ ପୋକ ହେଇଯାଇତେ। ଟାଇମ୍ ହେଇଗଲାନ 9:30। ଆଉ ହଜବେଣ୍ଡ ଯାଇଛନ୍, ରାୟଗଡ଼ ଯାଇଛନ୍ ସେ। ତାଙ୍କର ଆକ୍ଚୁଆଲି ପ୍ଲାଣ୍ଟରେ ଏଇଟା ହେବା ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା, ତ ସେଥିଲାଗି ସାମାନ କାଣା ଆନବାର ଥିଲା। ତ ତାଙ୍କର ଡିପାର୍ଟମେଣ୍ଟରୁ କେନ୍ କେନ୍ ଡିପାର୍ଟମେଣ୍ଟରୁ ମିଶିକରି ସମସ୍ତେ ଯାଇଛନ୍। ଆଉ ତାକୁ ଟିକେ ଲେଟ୍ ହେବା, ତ ସେଥିଲାଗି ସେ ଆଉ ଜଣଙ୍କର ହାତେ ପଠେଇ ଦେଇଛନ୍। ଆଉ ଗୋଟେ ଗାଡ଼ି, ତାମାନେ ପହିଲା ଯେନ୍ ଗାଡ଼ି ଆସିଲା ସେଟା ହାତେ ପଠେଇ ଦେଇଛନ୍। ତ ଏଟା ଛୁଆମାନେ ଖାଉଛନ୍, ସେମାନେ କହିଲେ ପିଜା ଖାଇମୁ ବୋଲିକିରି। ପିଜା ଆଉ ହେଟା ଆମର ସ୍ୟାଣ୍ଡୱିଚ୍ ସବୁ ପଠେଇ ପୁଠା ଦେଇଛନ୍। ଆମେ କିଛି ବି ନାଇଁ ଆର ବେଲେ ନାଇଁ ବନେଇ। ଆଉ ଦେଖମୁ ଆଲୁ ପରଟା ଟିକେ, ଆକ୍ଚୁଆଲି କାଲି ଆଲୁ ପରଟା ବନା ହେଇଥିଲା, ତ ଯଦି ଟିକେ ଖାଇବେ ବେଲେ ସେଟା ଟିକେ ବନେଇଦେମୁ, ଆଉ ବାକି କିଛି କିଛି ବନା ନାଇଁ ହେଇ। ଆଉ ମୋତେ ଭୋକ ଲାଗଲାନ, ବାକି ହଜବେଣ୍ଡ ଆସିଲା ପରେ ଆମେ ଫେରି ଖାଇମୁ। ଆଉ ଆଜି ଛୁଆମାନଙ୍କର ଏକ୍ଜାମ୍ ଥିଲା, ଆଜି ଥିଲା ଇଂଲିଶ। ଆଉ ଏଠି 4 ଦିନ ଗ୍ୟାପ୍ ଅଛି ତାଙ୍କର, ବଡ଼ ଛୁଆମାନଙ୍କର ହେବା ହାଫ୍ ଇୟରଲି ତାଙ୍କର ବି, ତ ହେଥିଲାଗି ଗ୍ୟାପ୍ ଅଛି। ଆଉ ତାପରେ ଅଛି ହିନ୍ଦୀ, ଆଉ ଗୋଟେ ଏକ୍ଜାମ୍ ଅଛି କମ୍ପ୍ୟୁଟର, ତାପରେ ସରିଯିବା ହିନ୍ଦୀ କମ୍ପ୍ୟୁଟର ସରିଲା ପରେ। ବାକି ଏଥର ନୂଆଖାଇରେ ଯାଇ ନାଇଁ ହୁଏ, କାହିଁକି କି ନୂଆଖାଇର ତାର ଆର ଦିନ ହିଁ ଏଇଟା ଅଛି, ତାଙ୍କର ଏକ୍ଜାମ୍ ଫେରି ଅଛି। ତ ଯଦି ଫେର୍ ଜାଗା ଯାହେଲେ ଛୁଆଙ୍କ ଥଣ୍ଡା ଥଣ୍ଡି ହେବା, ଆଉ ହାଫ୍ ଇୟରଲି ଏକ୍ଜାମ୍ monthly test ଦେଲେ କିଛି ଏଇଟା ନାଇଁ ହେଇଯିତ। ଏଥର ଦେହ ଖରାପ ହେଇଥିଲା, ତ ହେଥିଲାଗି ନାଇଁ ଯାଉ ଆମେ। ଆଉ ବଡ଼ମା ତ ଏଇନ ଅଛନ୍, ବାକି ବଡ଼ମା ଯିବେ। ଆଉ ବଡ଼ମା ଯିବେ, ଆଉ ସେନୁ ନୂଆ ନୂଆ ଯେନ୍ତା ସବୁ ଏଇଟା କରି କରି ପୂଜାପୂଜି କରି କରି ଫେର୍ ଚାଉଳ ଧରିକରି ପଲେଇ ଆସିବେ। ଆଉ ଆମେ ଏଠାନେ ସମସ୍ତେ ବସିକରି ନୂଆ ଖାଇମୁ। ତ ହେଥିଲାଗି ବଡ଼ମା କାଲି ଯିବେ, ତାକୁ ଜଣେ ନେଇ ଆସିବେ, ନହେଲେ ଆମେ ରାୟଗଡ଼କେ ନେଇ ଛାଡ଼ମୁ, ଆଉ ସେ ସେନ୍କେ ଆସିବେ, ତାପରେ ବଡ଼ମା ଯିବେ। ଆଉ ହଜବେଣ୍ଡ ବି ଯାଇପାରନ୍ ବୋଧେ ନେଇ, ବାକି ଆମେ କେହି ନାଇଁ ଯାଉ। ଛୁଟି ଥିଲା ତ ଛୁଆମାନଙ୍କର ଏକ୍ଜାମ୍ ଆଗରୁ ଯଦି ସରିଯାଇଥିତା ବୋଇଲେ ଯାଇ ହେଇଥିତା, ବାକି ଏକ୍ଜାମ୍ ତ ନାଇଁ ସରେନା, ହେଥିଲାଗି ଯାଇ ନାଇଁ ହୁଏ। ଆଉ କାଣା କହେମି, ଆଜି ଟିକେ ଭଲ୍ ଲାଗୁଛି, କାଁ କି 3-4 ଦିନ ଏଇଟା ଗ୍ୟାପ୍ ଅଛେ, ତ ଜଲ୍ଦି ଟିକେ ଉଠବାର୍କେ ବି ନାଇଁ ପଡ଼େ। ଆକ୍ଚୁଆଲି ରାତି ଶୋଇଲା ବେଲେ ବି ଲେଟ୍ ହେଇଯାଉଛି, ଆଉ ସକାଳୁ ଜଲ୍ଦି ଉଠିଲା ବେଲେ କିଛି ବି କରି ନାଇଁ ହେବାର୍, ଭିଡ଼ିଓ ବି ବନେଇ ନାଇଁ ପାରବାର୍ କି କିଛି ବି କରି ନାଇଁ ହେବାର୍ ଭଲ୍ କରି। ଆଉ ଶୋଇବାରଟା ବି ପୁରା ତାମାନେ କମ୍ପ୍ଲିଟ୍ ନାଇଁ ହେବାର୍ ଝୁମରା। ତ ମୋର୍ ଆଁଖ୍ ପୁରା ତଲେ ପୁରା କଲା କଲା ସବୁ ହେଇଗଲା। ମା'କେ ଭିଡ଼ିଓ କଲ୍ କରିଥିଲେ, ମା କହୁଥିଲେ ନାଇଁ ଶୋଇବାର୍ ଲାଗି ଏନ୍ତା ହେଇଯିବ ବୋଲିକରି। କେବେ ବି ଭଲ୍ କରି ଶୋଇ ନାଇଁ ହେବାର୍, ସବୁଦିନ 12 ଉପରେ ହେଇଯାଉଛି ଶୋଇବାର୍। ଆଉ ସିଆଡ଼ୁ 6 କାଣା ଆଉ ଆଗରୁ ଉଠବାକେ ପଡୁଛେ, ତ ଭଲ୍ କରି ରେଷ୍ଟ ନାଇଁ ମିଲବାର୍। ତ ଆଜି କାମଟା ସରିଲା ଟିକେ ଫେରି। ତ ଠିକ୍ ଅଛି ଫେରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖ ମୁଇଁ କେତେ ଦୂର ତକ୍ ଦେଖେଇ ପାରୁଛେ ଆପଣମାନଙ୍କୁ ଯେ। ହଜବେଣ୍ଡ ଆସିଲା ପରେ ଫେରି ମୁଇଁ ଦେଖାମି କାଣା କାଣା ଆନବେ କାଣା ନାଇଁ। ଇନକେ ଆସବେ, ଆନବେ କି କିଏ ଆନବେ, ତାଙ୍କର ପ୍ଲାଣ୍ଟରେ ବୋଧେ ରଖିବେ ଆଉ ଆସିବେ। କଲୋନୀରେ ଆକ୍ଚୁଆଲି ହେବା ଗଣେଶ ପୂଜା, କାଣା କାଣା ଭଣ୍ଡାରା ଫଣ୍ଡାରା କାଣା କାଣା ହେସି ସବୁ ହେବା ଏଥର। ଆଉ କମ୍ପିଟିସନ୍ ମାନେ କାଣା କାଣା ହେବା ବୋଲୁଥିଲେ ଛୁଆମାନଙ୍କର ଚେସ୍ ଫେସ୍, ଆଉ ହେଥିଲାଗି ସେ ପ୍ରାଇଜ୍ ମାନେ ଆନିକି ଆସୁଛନ୍ ସେମାନେ କାଣା କାଣା ଗିଫ୍ଟ ଫିଫ୍ଟ ଦେବାର୍ ଲାଗି। ତ ତାକୁ ଟିକେ ଲେଟ୍ ହେବା ବୋଇଲେ, ସେ ଫୋନ୍ କରିଥିଲେ 10 ବଜି ଯିବା, ହେଥିଲାଗି ମୁଇଁ ପଠେଇ ଦେଇଛେଁ। ଆଉ ତୁମେମାନେ ଖାଇ ପକାବ, ନାଇଁ ଅଟକିବ ବୋଲି କହୁଥିଲେ। ବାକି ସମସ୍ତେ ଏକା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ ଅଟକିଛୁ ଆମେ, ବଡ଼ ମା ମୁଇଁ। ସେମାନେ ଭୋକ କଲାନ ବୋଇଲେ ସେଟାକୁ ଦେଇ ଦେଇଛେଁ।